ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଫୁଲନଖରା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ ଓଡ଼ିଶା ତରଫରୁ ପ୍ରାଦେଶିକ ଆଚାର୍ଯ୍ୟ ଆଚାର୍ଯ୍ୟା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରକୁ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ, ବିଦ୍ୟାଳୟର ଉପଦେଷ୍ଟା କାନନ ବିହାରୀ ନାୟକ, ପ୍ରାନ୍ତ ନିରୀକ୍ଷକ ପ୍ରଦୀପ ଦାସ, ପ୍ରାନ୍ତ ବିସ୍ତାରକ ଶରତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାବାଜୀ ଅମୃତାନନ୍ଦଜୀ ମହାରାଜା ଯୋଗଦେଇ ଗୁରୁ କିପରି ଶିଷ୍ୟଙ୍କୁ ଗୁରୁକୁଳରେ ପୂର୍ବରୁ ଶିକ୍ଷାଦାନ କରୁଥିଲେ, ଆଚାର୍ଯ୍ୟ ଆଚାର୍ଯ୍ୟାଙ୍କ ତାଙ୍କର କଥା ରଖିଥିଲେ। ଜୀବନ ଜ୍ୟୋତି ଶିଶୁ ବିଦ୍ୟା ଆଶ୍ରମର ପ୍ରତିଷ୍ଠାତା ଅନିତା ସାହୁ ଓ ମୈତ୍ରୀ ସଂଗଠନ ପଞ୍ଚବଟୀ ଉଚ୍ଚ ବିଦ୍ୟାଳୟର ସହକାରୀ ଆଚାର୍ଯ୍ୟ ଶିକ୍ଷକ ଅଶୋକ ପୃଷ୍ଟି ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ଶିକ୍ଷାଦାନ କରିଥିଲେ। ପ୍ରଶିକ୍ଷଣର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସଙ୍ଗୀତା ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆଚାର୍ଯ୍ୟା ସାଗରିକା ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ 11ଟି ବିଦ୍ୟାଳୟର ପ୍ରାୟ 50ରୁ ଆଚାର୍ଯ୍ୟ ଆଚାର୍ଯ୍ୟା ଯୋଗ ଦେଇଥିବା ବେଳେ ସ୍ପର୍ଶଲତା ମହାନ୍ତି, ଗିରିଜାବାଳା ମହାନ୍ତି, ଗୀତାଞ୍ଜଳି ସାହୁ, ମାମାଲି ଦାସ, ରୁନି ମହାରଣା, ଦେବେନ୍ଦ୍ର ବେହେରା, ସଂଯୁକ୍ତ ଦାସ, ଲକ୍ଷ୍ମୀପ୍ରିୟା ମହାନ୍ତି, ରଞ୍ଜିତା ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ବାବାଜୀ ଅମୃତାନନ୍ଦ ଦାସ, ଜଳୌକାନନ୍ଦ ଧାମ, କଟକ।
ଆଜି ଆସିଛନ୍ତି ରାଷ୍ଟ୍ରୀୟ ମୈତ୍ରୀ ସଂଗଠନ ବିଷୟରେ।
ରାଷ୍ଟ୍ରୀୟ ମୈତ୍ରୀ ସଂଗଠନ ଦ୍ୱାରା ଆୟୋଜିତ ଥିବା ଦୁଇ ଦିବସୀୟ ଶିକ୍ଷକ ଶିକ୍ଷୟିତ୍ରୀ ବା ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ଯେଉଁ ଅମୃତମୟ ପ୍ରଶିକ୍ଷଣ ଶିବିର ଆଜି ଏ ଫୁଲନଖରା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚାଲିଛି। ଅତ୍ୟନ୍ତ ଉପଯୁକ୍ତ କାର୍ଯ୍ୟକ୍ରମ ଚାଲିଛି। ଏଠି ଯେଉଁ ଭାରତବର୍ଷରେ ଶିକ୍ଷା ମୈତ୍ରୀ ସଂଗଠନ ଦ୍ୱାରା ଚାଲିଥିବା ଯେଉଁ ମଣିଷ ଗଢ଼ା କାରଖାନା, ଯେଉଁ ବିଶ୍ୱବିଦ୍ୟାଳୟମାନେ ଅଛନ୍ତି ବା ବିଦ୍ୟାଳୟମାନଙ୍କରେ ଯେଉଁ ଗୁରୁଜୀ ଗୁରୁମାମାନେ ପ୍ରଶିକ୍ଷିତ ହେଉଛନ୍ତି, ସେମାନେ ପ୍ରଶିକ୍ଷିତ ହେଇ ବିଦ୍ୟାର୍ଥୀ ନିର୍ମାଣ କରି ବର୍ତ୍ତମାନ ରାଷ୍ଟ୍ର ଗଠନରେ, ଆଧୁନିକ ଭାରତ ନିର୍ମାଣରେ ଗୁରୁଜୀ ଗୁରୁମାମାନଙ୍କର ଯେଉଁ ଉପଯୁକ୍ତ ଭୂମିକା ରହିଛି, ସେଥିପାଇଁ ତାଙ୍କୁ ପ୍ରଶିକ୍ଷଣ ଶିବିର ଆଜି ପ୍ରଶିକ୍ଷିତ କରାଗଲା। ଗୋଟେ ଗୁରୁଜୀ ବା ଗୋଟେ ଗୁରୁମା କେମିତି ଆଦର୍ଶ ଗୁରୁମା ହେବେ। ମୁଁ ଯଦି ସାନ୍ଦୀପନୀ ହେବି, ତାହେଲେ ମୋ ଶିଷ୍ୟଟେ କୃଷ୍ଣ ହେବ। ମୁଁ ଯଦି ବଶିଷ୍ଠ ବିଶ୍ୱାମିତ୍ର ହେବି, ମୋ ଶିଷ୍ୟଟେ ରାମଚନ୍ଦ୍ର ହେବ। ତେଣୁ ସେଇ ଆଧାରରେ ସମସ୍ତ ଗୁରୁଜୀ ଗୁରୁମା ଆଜି ନିଜକୁ ଆଦର୍ଶ ଜୀବନ ଯାପନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ ଆଉ ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ ଦ୍ୱାରା ନିଜକୁ ଗଢ଼ିକିରି କେମିତି ଆଦର୍ଶ ଗୁରୁଜୀ ଗୁରୁମା ହେଇକିରି ବିଦ୍ୟାଳୟରେ ବିଦ୍ୟାର୍ଥୀମାନଙ୍କୁ ନିର୍ମାଣ କରି ଏ ଆଧୁନିକ ଭାରତ ନିର୍ମାଣରେ ବା ରାମ ରାଜ୍ୟ ନିର୍ମାଣ କରିବା ପାଇଁ ସେ ମାନେ ସହଯୋଗ ହେବେ। ଆଜି ସମସ୍ତେ ସଂକଳ୍ପବଦ୍ଧ ହେଲେ ଆଉ ପ୍ରତିଜ୍ଞାବଦ୍ଧ ହେଲେ ଇଏ ଭାରତବର୍ଷକୁ ରାମ ରାଜ୍ୟରେ ପରିଣତ କରିବେ। ବର୍ତ୍ତମାନ ଗୋଟେ ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଚାଲିଛି ସମଗ୍ର ବିଶ୍ୱରେ ସନାତନ ଧର୍ମ ସଂସ୍କୃତିକୁ ନଷ୍ଟ କରିବା ପାଇଁ। କିନ୍ତୁ ଯାହା ହଉ, ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ ହେଉଛି ସେଇ ସଂଗଠନ, ଯେଉଁ ସଂଗଠନ ବିଦ୍ୟାର୍ଥୀମାନଙ୍କ ପାଖରେ ପହଞ୍ଚି ଭାରତୀୟ ସଂସ୍କୃତି କ'ଣ, ଭାରତୀୟ ପରମ୍ପରା କ'ଣ, ଭାରତୀୟ ସଭ୍ୟତା କ'ଣ, ଯେଉଁ ଆର୍ଯ୍ୟାବର୍ତ୍ତ ଦେବଭୂମି ତପୋଭୂମି ଭାରତବର୍ଷରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଜନ୍ମ ହୋଇଥିଲେ, ଯେଉଁ ଭାରତବର୍ଷରେ ଭଗବାନ କୃଷ୍ଣ ନିର୍ମାଣ ହୋଇଥିଲେ, ସେ ଭାରତର ଗୋଟିଏ ଧର୍ମ ଏଠି ହେଉଛି ସନାତନ ଧର୍ମ। କିନ୍ତୁ ବିଭିନ୍ନ ପାଶ୍ଚାତ୍ୟ ସଂସ୍କୃତି ବିଶ୍ୱ ପ୍ରଭାବରେ ଆଜି ଭାରତୀୟ ବିଦ୍ୟାର୍ଥୀମାନେ ବହିର୍ମୁଖୀ ହୋଇଯାଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ବିଦ୍ୟାର୍ଥୀମାନେ ଭାରତୀୟ ପରମ୍ପରାକୁ ବୁଝିବେନି, ଭାରତୀୟ ସଂସ୍କୃତିକୁ ବୁଝିବେନି, ଭାରତୀୟ ସଂସ୍କୃତିକୁ ବୁଝିବେନି, ସେ ପର୍ଯ୍ୟନ୍ତ ଭାରତୀୟତା ବା ଜାତୀୟତା ବୋଧ ସେମାନଙ୍କ ଭିତରେ ନିର୍ମାଣ ହେବନି। ତେଣୁ ଯାହା ହଉ, ଏ ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ ଆଜି ଭାରତବର୍ଷରେ ପୁଣି ଭାରତୀୟ ସଂସ୍କୃତି, ଭାରତୀୟ ଚେତନାକୁ ଅଭ୍ୟୁଦୟ କରିବା ପାଇଁ ଅମୃତମୟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ଏଇ କାର୍ଯ୍ୟ ସଂସ୍ଥା ସହିତ ଯୋଡ଼ି ହୋଇ ରହିଲେ ବିଦ୍ୟାର୍ଥୀମାନେ ନିଶ୍ଚୟ ଭାରତୀୟ ଚେତନାକୁ, ଭାରତୀୟ ସଂସ୍କୃତି ପରମ୍ପରାକୁ ଜାଣିପାରିବେ। ସେଥିପାଇଁ ଅମୃତମୟ କାର୍ଯ୍ୟକ୍ରମ।
ହରି ଓମ୍। ମୁଁ ଶରତ କୁମାର ପରିଡ଼ା, ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ ଓଡ଼ିଶାର ପ୍ରାନ୍ତ ବିସ୍ତାରକ। ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ ଓଡ଼ିଶା ତରଫରୁ ଦୁଇ ଦିବସୀୟ ପ୍ରଶିକ୍ଷଣ ବର୍ଗ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ସ୍ଥାନରୁ ଶହ ଶହ ସଂଖ୍ୟାରେ ଗୁରୁଜୀ ଗୁରୁମା ଆସି ଆଜି ପ୍ରଶିକ୍ଷଣ ନେଉଛନ୍ତି। ପ୍ରଶିକ୍ଷଣ ନେବାର ଉଦ୍ଦେଶ୍ୟ, ପ୍ରତ୍ୟେକ ବିଦ୍ୟାଳୟରେ ଗୁରୁଜୀ ଗୁରୁମା କିପରି ସୁନ୍ଦର ଭାବେ ପିଲାମାନଙ୍କୁ ଶିକ୍ଷା ଦେଇପାରିବେ, ଶିଶୁମାନେ କିପରି ଶିକ୍ଷା ଅଧ୍ୟୟନ କରିପାରିବେ, ସେଥିନେଇ ଆମର ଏ ପ୍ରଶିକ୍ଷଣ ଶିବିର ରହିଛି। ବିଭିନ୍ନ ବିଷୟରେ, ପ୍ରତ୍ୟେକ ବିଷୟରେ ଶିକ୍ଷାଦାନ ଦିଆଯାଉଛି ଏବଂ ସଂସ୍କାରୀ କେମିତି ଗୋଟେ ଛୋଟ ଶିଶୁ ସଂସ୍କାରୀ ହେଇପାରିବ, ତାହା ମଧ୍ୟ ଆମେ ଏଠି ଗୁରୁଜୀ ଗୁରୁମାଙ୍କୁ ଶିକ୍ଷା ଦେଲା ପରେ ସେ ସବୁ ତାଙ୍କ ନିଜ ନିଜ ବିଦ୍ୟାଳୟରେ ସେ କାର୍ଯ୍ୟ କରିବେ। ଏଇସବୁ ଆମର ଉଦ୍ଦେଶ୍ୟ, ଭାରତବର୍ଷରେ ଯେଉଁଭଳି ଶିକ୍ଷାର ଅବସ୍ଥା ଅଛି, ଆମେ ସେକୁ କିପରି ଆମେ ସୁଧାରି ପାରିବା, ଆମେ ସେ ନେଇ ଆମେ ଏକୁ ଗୋଟେ ପ୍ରୟାସ ଚଲେଇଛୁ।
ମୁଁ ପ୍ରଦୀପ କୁମାର ଦାସ, ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ ଓଡ଼ିଶାର ପ୍ରାନ୍ତ ନିରୀକ୍ଷକ ଦାୟିତ୍ୱ ତୁଲାଉଛି।
ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଫୁଲନଖରା ଆନୁକୂଲ୍ୟରେ ଆମର 2 ଦିନ ଧରି ପ୍ରାଦେଶିକ ଆଚାର୍ଯ୍ୟ ପ୍ରଶିକ୍ଷଣ ଚାଲିଅଛି। ଏଥିରେ ଆମର 100 ଆଚାର୍ଯ୍ୟ ଆଚାର୍ଯ୍ୟା ଓଡ଼ିଶା ପ୍ରାନ୍ତରର ବିଭିନ୍ନ ଜିଲ୍ଲାରୁ ଭାଗ ନେଇଛନ୍ତି।
ହଁ, ମୁଁ ଶ୍ରୀମତୀ ମମତା ପରିଜା। ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଫୁଲନଖରାରେ 8 ବର୍ଷ ହେଲାଣି କାର୍ଯ୍ୟରତ ଅଛି।
ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, କେତେ ବର୍ଷ ହେଲାଣି କାର୍ଯ୍ୟକ୍ରମ?
ଏଇଟା 10-12 ବର୍ଷ ହେଲାଣି ଆମର ସେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି। ଏଇଟା ଆଜିର କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଇଛି, କାଲି ଶେଷ ହେବ। ଉଦଯାପନ ଦିବସ କାଲି।
କାର୍ଯ୍ୟକ୍ରମ ହୁଏ?
3 ଦିନ ଲେଖା ହୁଏ।